ଆଜି ଯେଉଁ ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଓଡ଼ିଶା ପରିବେଶ କଂଗ୍ରେସର 14ତମ ଅଧିବେଶନ ଆଜି ଆରମ୍ଭ ହୋଇଛି ଭୁବନେଶ୍ୱରର ଆର୍ଏମ୍ଏନ୍ଏଚ୍ରେ। ଗତ 13 ବର୍ଷ ଧରିକି ଓଡ଼ିଶା ପରିବେଶ କଂଗ୍ରେସ ବିଭିନ୍ନ ବିଷୟବସ୍ତୁକୁ ନେଇକି ତାହାର କାର୍ଯ୍ୟକ୍ରମ କରିଥାଏ ଏବଂ ଚଳିତ ବର୍ଷର ବିଷୟବସ୍ତୁ ହେଉଛି ସହରୀକରଣ ଓ ପରିବେଶ। ବର୍ତ୍ତମାନ ପୃଥିବୀର ଜନସଂଖ୍ୟାର 50 ଭାଗ ଲୋକ ସେମାନେ ସହରରେ ବସବାସ କରୁଛନ୍ତି। 2035 ସୁଦ୍ଧା ଏଇ ସଂଖ୍ୟା 100ରେ 67 ହେବାକୁ ଯାଉଛି ଏବଂ 2050 ବେଳକୁ ପୃଥିବୀର 700 କୋଟି ଲୋକ ସେମାନେ ସହରରେ ରହିବେ। ଏବଂ ଏଇ ଯେଉଁ ସହରୀକରଣ, ଗ୍ରାମାଞ୍ଚଳରୁ ଲୋକମାନେ ଆସୁଛନ୍ତି ସହରକୁ, ଏହି ସହରୀକରଣ ପ୍ରକ୍ରିୟା ଆମ ପରିବେଶ ଉପରେ ଗଭୀର ଭାବରେ ପ୍ରଭାବ ପକାଉଛି। ସହରୀକରଣ ଯୋଗୁଁ ଆମେ ଦେଖୁଛେ ସହରର ଯେଉଁ ପ୍ରାକୃତିକ ସମ୍ପଦ ବା ସମ୍ବଳ, ଏହା ଆସ୍ତେ ଆସ୍ତେ ସଂକୁଚିତ ହେବାକୁ ଯାଉଛି ଏବଂ ବିଭିନ୍ନ ବିଲକ୍ଷଣ ଗୁଡ଼ିକୁ ଆମେ ଦେଖୁଛେ। ଭୁବନେଶ୍ୱରରେ ଦେଖୁଛେ ଆମେ ଅର୍ବାନ୍ ଫ୍ଲଡ଼୍, ଟିକେ ବର୍ଷା ହେଲା ବେଳକୁ ଭୁବନେଶ୍ୱରରେ ଡଙ୍ଗା ଭୁବନେଶ୍ୱରରେ ଚାଲୁଛି। ଅନ୍ୟପଟରେ ଦେଖୁଛୁ କ'ଣ ନା ଭୁବନେଶ୍ୱରରେ ମଧ୍ୟ ପାଣିର ଗୋଟେ ସଙ୍କଟ ଦେଖାଦେଉଛି। ଆମର ଯେଉଁ ପ୍ରାକୃତିକ ଯେଉଁ ନାଳ ଥିଲା ବା ନଦୀ ଥିଲା, ଗଙ୍ଗୁଆ ନଦୀ ଆଜି ଗଙ୍ଗୁଆ ନାଳରେ ପରିଣତ ହେଇଛି। ଗୋଟେ ପଟେ ସହରୀକରଣ ବଢ଼ୁଛି, ଅନ୍ୟ ପଟରେ ପ୍ରାକୃତିକ ସମ୍ବଳ ଆସ୍ତେ ଆସ୍ତେ ସଂକୁଚିତ ହେବାକୁ ଯାଉଛି। ଇଏ ଗୋଟେ ବିଷମ ସମସ୍ୟା ସୃଷ୍ଟି କରୁଛି ଆମ ସମସ୍ତଙ୍କ ସାମ୍ନାରେ। ମଣିଷର ସ୍ୱାସ୍ଥ୍ୟ, ମଣିଷର ଅନ୍ୟାନ୍ୟ ଯେଉଁ ବଞ୍ଚିବା ଉପଯୋଗୀ ଯେଉଁ ପରିବେଶ, ସିଏ ମଧ୍ୟ ଗୋଟେ ବଡ଼ ସଙ୍କଟର ସମ୍ମୁଖୀନ ହେଇଛି। ଦିଲ୍ଲୀକୁ ଦେଖନ୍ତୁ ଆପଣ, ଦିଲ୍ଲୀ କେଉଁ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି। ଦିଲ୍ଲୀରେ ବର୍ତ୍ତମାନ ଗତ 2 ସପ୍ତାହ ତଳେ ଦିଲ୍ଲୀକୁ ବନ୍ଦ କରିବାକୁ ପଡ଼ିଲା। ପିଲାମାନେ ସ୍କୁଲକୁ ଯାଇପାରିଲେ ନାହିଁ। ଏଇଥିପାଇଁ ଯାଇପାରିଲେ ନାହିଁ ଯେ ବାୟୁମଣ୍ଡଳ ଏତେ ପରିମାଣରେ ପ୍ରଦୂଷିତ ହେଇଛି। ତ ଏଇଟା ହେଉଛି ଗୋଟେ ଏଭଳି ଏକ ସଙ୍କଟ ସୃଷ୍ଟି କରୁଛି, ତାକୁ ଆମେ ମୁକାବିଲା କରିବାର ଅଛି। ଏବଂ ଓଡ଼ିଶା ପରିବେଶ କଂଗ୍ରେସ ଏବର୍ଷ ଯେଉଁ ଥିମ୍ ନେଇଛି ବା ବିଷୟବସ୍ତୁ ନେଇଛି, ତାହା ହେଉଛି ସହରୀକରଣ ଓ ପରିବେଶ।
ଆଜ୍ଞା ସାର୍।
ସହରୀକରଣ ପାଇଁ କ'ଣ କ'ଣ ଅସୁବିଧା ହେଉଛି ଏବଂ ପରିବେଶ କିଭଳି ଭାବରେ କୁପ୍ରଭାବିତ ହେଉଛି, ତା ଉପରେ ଆଲୋଚନା ହେଉଛି ଏବଂ ଆଲୋଚନା କରିବା ସହିତ ଆମେ କ'ଣ ସମାଧାନର ସୂତ୍ର ଅଛି ତାକୁ ମଧ୍ୟ ବାହାର କରିବୁ ଆମେ। ଏବଂ ଏଥିରେ ପାଖାପାଖି 42 ଜଣ ଯେଉଁମାନେ ଅଛନ୍ତି ରିସର୍ଚ୍ଚର, ଗବେଷକ, ବୈଜ୍ଞାନିକ, ପ୍ଲାନର୍ସ, ଏମାନେ ସବୁ ଆର୍ଟିକଲ୍ ଦେଇଛନ୍ତି। ତାକୁ ଗୋଟେ ପ୍ରକାଶ କରାଯାଇଛି, ଗୋଟେ କନଫରେନ୍ସ ପ୍ରୋସିଡ଼ିଂସ୍ ହିସାବରେ ପ୍ରକାଶ କରାଯାଇଛି। ଏବଂ ଏହି ଅବସରରେ ମଧ୍ୟ ଯେଉଁ ପରିବେଶ ସୁରକ୍ଷା ଦେଇକି ଯେ କାମ କରୁଥିଲେ ଓଡ଼ିଶାର ଅଗ୍ରଦୂତ ଯେଉଁ ହେଉଛନ୍ତି ପ୍ରଫେସର ରାଧାମୋହନ, ରାଧାମୋହନଙ୍କ ଉଦ୍ଦେଶ୍ୟ, ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ କରିଛୁ Green Ambassador Award, Professor Radhamohan Green Ambassador Award। ସେଇଟା ମଧ୍ୟ ଏଥରର କଟକରେ ଯିଏ ଅଛନ୍ତି ବିଜୟ ରାମ ଦାସ, ଯିଏକି ଅନେକ କାମ କରିଛନ୍ତି ଅର୍ବାନ୍ ଗ୍ରିନେରୀ ଉପରେ, ତାଙ୍କୁ ଆମେ ଦେଉଛୁ, ଏହି ଉପାଧି ଦେଉଛୁ। ଏବଂ ତା ସହିତ ଯେଉଁ ସୁଧାଂଶୁ ଭୂଷଣ ମିଶ୍ର ଥିଲେ, ଯିଏ ଚିଫ୍ ସେକ୍ରେଟାରୀ ଓଡ଼ିଶାର, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଦେଉଛୁ ଗ୍ରୀନ୍ କର୍ପୋରେଟ୍ ଆୱାର୍ଡ଼। ଏଥର JSP, Jindal Steel and Power, ସେମାନେ ପାଉଛନ୍ତି ଏଥର। ଏବଂ ତା ସହିତ ଅବସର ବେଉରିଆ ଯେଉଁ ଗତ ବର୍ଷ ଚାଲିଗଲେ ଆମକୁ, ଅବସର ବେଉରିଆଙ୍କ ନାଁରେ ଗୋଟେ ଆମେ ପ୍ରାଇଜ୍ ରଖିଛୁ। ସେ ପ୍ରାଇଜ୍ ନାଁ ହେଉଛି ଅବସର ବେଉରିଆ ପ୍ରକୃତି ସଂରକ୍ଷଣ ପୁରସ୍କାର। ତାକୁ ଆମେ ଦେଉଛୁ କୋରାପୁଟର ଯେଉଁ ୟୁନିଭର୍ସିଟିର, ସେଣ୍ଟ୍ରାଲ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଦେବବ୍ରତ ପଣ୍ଡାଙ୍କୁ ଦେଉଛୁ। ଏଇଭଳି ଭାବରେ କାର୍ଯ୍ୟକ୍ରମ ସବୁ ଅଛି। ଏବଂ ଚିଲଡ୍ରେନ୍ସ ଏନଭାୟରନମେଣ୍ଟ କଂଗ୍ରେସ ବା ଯାହାକୁ ଆମେ କହୁଛୁ ପିଲାଙ୍କ ପରିବେଶ କଂଗ୍ରେସ, ସେଇଥିରେ ଯେଉଁମାନେ ଭାଗ ନେଇଥିଲେ ଡିବେଟ୍ରେ, ଏସେରେ ଏବଂ ପେଣ୍ଟିଂରେ, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ ଆସନ୍ତାକାଲି। ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ଆଗରେ, ସମାଜ ଆଗରେ, ସରକାର ଆଗରେ ଗୋଟେ ବଡ଼ ଆହ୍ୱାନ ହେଉଛି ସହରୀକରଣର ଯେଉଁ ଦ୍ରୁତ ଗତିରେ ବଢ଼ିଲା ବେଳେ ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାକୁ ସାମ୍ନା କେମିତି କରିବେ। ସରକାର ଯେଉଁ ଭଳି ଭାବରେ ସାମ୍ନା କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ବହୁତ ମାନେ ଫାଙ୍କ ଅଛି ବା ବହୁତ ବିଲକ୍ଷଣ ସବୁ ଅଛି।
ସାର୍, ଆପଣଙ୍କ ମତରେ ଏ ପ୍ରଦୂଷଣରୁ କେମିତି ରକ୍ଷା କରାଯାଇପାରିବ?
ଦେଖନ୍ତୁ, ବଡ଼ କଥାଟା ହେଉଛି ଦୃଷ୍ଟିଭଙ୍ଗୀର କଥା। ସହରର ଚାକଚକ୍ୟ ଆଗ ନା ପରିବେଶ ସୁରକ୍ଷା ଆଗ? ଗୋଟେ ଉଦାହରଣ ଦେବି ଆପଣଙ୍କୁ।
ଆଜ୍ଞା ସାର୍, ପରିବେଶ।
MLA colony, MLA କଲୋନୀର ଗଛ ସବୁ କାଟି ପକାଇଲେ। କାହିଁକି ନା ଉଚ୍ଚ ଅଟ୍ଟାଳିକା କରିବ ବୋଲି। ଆଉ ଯେଉଁ ଅଟ୍ଟାଳିକା ପ୍ରକୃତି ଦେଇଥିଲା ତୁମକୁ, ଗଛର ଯେଉଁ ଅଟ୍ଟାଳିକା, ତାକୁ ତୁମେ ମର୍ସିଲେସ୍, ନିର୍ଦ୍ଦୟ ଭାବରେ କାଟି ପକାଇଲ ଏବଂ ସେଇ ଜାଗାରେ କରିବ କ'ଣ ନା ଅଟ୍ଟାଳିକା କରିବ ତୁମେ। ଅର୍ଥ ହେଉଛି ଆମେ ପରିବେଶ ଉପରେ କ'ଣ ପ୍ରଭାବ ପଡ଼ୁଛି ଆମର କାର୍ଯ୍ୟକଳାପ, ତାକୁ ଆମେ ଚିନ୍ତା ନ କରିକି ଆମେ ଅନ୍ଧା ଦୁନିଆ ଭାବରେ ଆମେ ସହରକୁ ଚାକଚକ୍ୟ କରିବା ପାଇଁ ଆମେ କାମ କରୁ। ଏଇ ଯେଉଁ ଦୃଷ୍ଟିଭଙ୍ଗୀ, କେଉଁଟା ପ୍ରଥମେ, ପରିବେଶ ପ୍ରଥମ ନା ବିକାଶ ପ୍ରଥମ?
ପରିବେଶ ଆଗ ହେବା ଦରକାର।
ଆଗେ ପରିବେଶ ହେବା ଦରକାର। ସେଇ ପରିବେଶକୁ ଆଗ, ଏଇ ଯେଉଁ ମାନସିକତା ସରକାର ପାଖରେ ଆସିବା ଦରକାର ଏବଂ ତା ସହିତ ଯେଉଁମାନେ ପ୍ଲାନିଂ କରୁଛନ୍ତି, ଯେଉଁମାନେ ସହର ପାଇଁ କାମ କରୁଛନ୍ତି, ତାଙ୍କ ଭିତରେ ଏଇଗୁଟା ଆସିବା କଥା ଯେ ମୁଁ ଯାହାଟା କରୁଛି ଆଗେ ଦେଖିବି ଇଏ ପ୍ରକୃତିର ବିନାଶ କରୁଛି ନା ପ୍ରକୃତିକୁ ସୁରକ୍ଷା ଦେଉଛି। ଯଦି ବିନାଶ କରୁଛି, ସେ କାମ ମୁଁ କରିବି ନାହିଁ। ଏଇଟା ସରକାର ଯଦି ଏଇଟାକୁ ମନ୍ତ୍ର ଭାବରେ ନେବେ, ମୁଁ ଭାବୁଛି ଏଇ ସମସ୍ୟାର ସମାଧାନ ହେଇପାରିବ।
ସାର୍, ଇନାଗୁରେସନ୍ ଆଜି ଫାଷ୍ଟ ପ୍ୟାନେଲ୍ ଡିସ୍କସନ୍ ଗେଷ୍ଟ କିଏ ଆସିଥିଲେ? ଚିଫ୍ ଗେଷ୍ଟ ଆଉ ଗେଷ୍ଟ?
ଆଜି ଚିଫ୍ ଗେଷ୍ଟ ଥିଲେ ବିପିୟୁଟିର ପୂର୍ବତନ କୁଳପତି ପ୍ରଫେସର ଓମକାରନାଥ ମହାନ୍ତି। ତାଙ୍କ ସାଙ୍ଗରେ ଥିଲେ ଡିଜି ଫରେଷ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସିଦ୍ଧାନ୍ତ ଦାସ। ତାଙ୍କ ସାଙ୍ଗରେ ଥିଲେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଶିବନାରାୟଣ ଅଧିକାରୀ ଏବଂ ବର୍ତ୍ତମାନର ଯେ କୁଳପତି ସନ୍ତୋଷ ତ୍ରିପାଠୀ। ଏମାନେ ସବୁ ଥିଲେ। ଅରବିନ୍ଦ ବେହେରା ତାକୁ ପ୍ରିଜାଇଡ଼ କରୁଥିଲେ ଏବଂ ତା ପର ସେସନ୍ ଥିଲା ଆମର urban infrastructure, landscape and housing, ଏଇଟା ସେସନ୍ ଥିଲା। ଏବଂ ବର୍ତ୍ତମାନ ଯେଉଁ ଲଞ୍ଚ ପରେ ଯେଉଁ ସେସନ୍ ଅଛି, ତାହା ହେଉଛି ଯେ urban water resources and challenges କ'ଣ ଅଛି, ଜଳ ସମ୍ପଦ। ଏଠି ଏହାକୁ ପ୍ରିଜାଇଡ଼ କରୁଛନ୍ତି ପୂର୍ବତନ EIC, engineer in chief R Ramesh Chandra Tripathi ତାକୁ ପ୍ରିଜାଇଡ଼ କରୁଛନ୍ତି। ଏବଂ ସବୁଥିରେ ଗୋଟେ ପ୍ୟାନେଲ୍ ଅଫ୍ ମାନେ ଗେଷ୍ଟ ଅଛନ୍ତି, ଯେଉଁମାନେ କି ଆର୍ଟିକଲ୍ ଦେଇଛନ୍ତି, ଯାହାଙ୍କ ଆର୍ଟିକଲ୍କୁ ନେଇକି ଆମେ ପ୍ରକାଶ କରୁଛୁ, ପ୍ରୋସିଡ଼ିଂସ୍ ପ୍ରକାଶ କରୁଛୁ ଆମେ।
ଆଜ୍ଞା, thank you sir.
Thank you.
Great event ଯେଉଁଟାକି ଆମେ ପ୍ରତିବର୍ଷ ଅର୍ଗାନାଇଜ୍ କରୁଛେ। ଏ ଇଭେଣ୍ଟରେ ସମସ୍ତଙ୍କର ସହଭାଗିତା ଆଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ରହିଛି। ଏଇଟା ଅତୁଟ ଥାଉ। ଆଜି ଆମେ ଯେଉଁ ସେସନ୍ସକୁ ଆସିବା, ସେ ସେସନ୍ସରେ ଆପଣମାନେ ସବୁ ତାଙ୍କ ନିଜ ନିଜ ପଏଣ୍ଟ ରଖିବେ। ସାର୍ ତ କହିଛନ୍ତି ବି ବ୍ରିଫ୍। ମୁଁ ଆଉ ଟିକେ ତାକୁ ଶାଣିତ କରିଦେଲେ, ଯେହେତୁ ୟା ପରେ ବହୁତ ସେସନ୍ ଅଛି ଆହୁରି, ତେଣୁ ଆପଣମାନେ ଯେଉଁମାନେ ପ୍ରେଜେଣ୍ଟ କରିବେ ପେପର୍ସ ଆଉ ଯେଉଁମାନେ ସ୍ଲାଇଡ୍ ପ୍ରେଜେଣ୍ଟେସନ୍ କରିବେ ବା ଓଭର OTP କି ପ୍ରୋଜେକ୍ଟରରେ କରିବେ, ତେଣୁ ସେଥିପାଇଁ କି ସମସ୍ତେ ଅତି କମରେ 5-5 ମିନିଟ୍ ଲେଖା ନିଅନ୍ତୁ।
Urban water resource management and climate change, urban forest, biodiversity and agriculture, urban pollution and waste management, urban policy, governance and sustainability, urban lifestyle and livability. Under all these six themes, we have got 47 articles other than the chairman, editor and the organizer's address. So this comprises, and this time we also got some Odia articles from very eminent people in different walks of life, particularly Mr. Krishna Singh, who has been working throughout his life for the people of tribe and others for the Koraput. We could not publish it with this, and I have a request to Mr. Sudarshan that while souvenir is coming, this is to be published. And all these 47 presentations which are there, we have got also acceptance that yes, they will be joining. And this is spread over seven technical sessions. Just after the inaugural session, it will go on till tomorrow lunch time. By the time of lunch, we will finish all this. And friends, Mr. Sudarshan has already said what is the purpose of having this. Today, the whole world is grappled with climate change. The human population has increased to any extent, and in India the population is going much above our thinking. But in European countries, in Russia, there is a population blank, and the government is asking for more reproduction. Recently Putin and many other European countries. But the thing is reverse in Asia and Southeast Asia.
ଅଧ୍ୟକ୍ଷ
ସୂର୍ଯ୍ୟନାରାୟଣ ପାତ୍ର ଆମ ଗହଣରେ ଅଛନ୍ତି, ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ଏବଂ ଅନ୍ୟାନ୍ୟ ବହୁତ ବିଭିନ୍ନ ସଂଗଠନ ସହିତ ଯେଉଁମାନେ ଜଡ଼ିତ, ସେମାନେ ସବୁ ଆମ ଗହଣରେ ଅଛନ୍ତି। ଶିଶିରକାନ୍ତ ବେହେରା ସୋଆ ୟୁନିଭର୍ସିଟିରୁ ଅଛନ୍ତି, ବିଜୟ ବାବୁ ଅଛନ୍ତି ସୋଆ ୟୁନିଭର୍ସିଟିର ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଅଛନ୍ତି। ମୁଁ ଡକ୍ଟର ମଦନ ପ୍ରଧାନ ଏଠି ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଆମର ଯିଏ ମୁଖ୍ୟ ଅତିଥି। ଆମେ ବହୁତ ଆନନ୍ଦିତ ଯେ ଆଜିର